ପ୍ରତ୍ୟେକ ସନାତନୀ ହିନ୍ଦୁ ଭାଇ ଓ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ କି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ କି ସନାତନୀ ହିନ୍ଦୁ ଭଉଣୀମାନଙ୍କୁ ନେଇକି ମୁସଲମାନମାନଙ୍କର ଚିନ୍ତାଧାରା କ'ଣ ରହୁଛି ଆଉ ମୁସଲମାନମାନେ ସେ ସନାତନୀ ଭଉଣୀମାନଙ୍କୁ ନିଜ ପ୍ରେମ ଜାଲରେ କିପରି ଭାବରେ ଫସେଇ ସେମାନେ କେଉଁ କାମରେ ଲଗାଉଛନ୍ତି ଆଉ କେଉଁ ଭଳି ଭାବରେ ବର୍ବାଦ କରୁଛନ୍ତି, ତାହା ନିହାତି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓକୁ ମାଇଣ୍ଡ ଦେଇ ନ ଦେଇ ଦେଖିବେ, ତ ଆପଣମାନଙ୍କର ଭଉଣୀ ବି କେବେ ନହେଲେ କେବେ ଏଇ ମୁସଲମାନଙ୍କର ଜାଲରେ ଫସି, ପ୍ରେମ ଜାଲରେ ଫସି ସେମାନଙ୍କୁ ହାଲାଲାରେ ସେ ଲଗେଇବେ, ନହେଲେ ତ ସେମାନଙ୍କୁ ଭଗବାନଙ୍କୁ ପ୍ୟାରା କରିଦେବେ। ତ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଭାବରେ ଜାଣିବେ କି ମୁସଲମାନ ମାନେ ସନାତନୀ ଭାଇ ଭଉଣୀମାନଙ୍କୁ ନେଇକି କେଉଁ ଚିନ୍ତାଧାରା ରଖୁଛନ୍ତି, କେମିତି ଟ୍ରେନିଂ ଦେଉଛନ୍ତି ମୁସଲମାନମାନଙ୍କୁ, କେମିତି କ'ଣ ମାନେ ଶିକ୍ଷା ଦେଉଛନ୍ତି। ଚାଲନ୍ତୁ ଦେଖନ୍ତୁ, ତାପରେ ଭଲ ଭାବରେ ବୁଝନ୍ତୁ। ସମସ୍ତେ ଭଲରେ ଦେଖନ୍ତୁ, ନହେଲେ ଦେଖନ୍ତୁ ବହୁତ ବଡ଼ ପରିଣାମ ଆପଣମାନେ ଭୋଗିବାକୁ ମାନେ ବାଧ୍ୟ ହେଉଛନ୍ତି। ଚାଲନ୍ତୁ ଦେଖନ୍ତୁ।
अगर कोई हिंदू लड़की तुम्हारे जाल में नहीं फंसती है, वो अपना दिमाग लगा लेती है, वैसे तो हिंदू लड़कियों में दिमाग होता नहीं है, पर अगर ऐसा कुछ होता है तो तुम हाथ में कलावा डंडो, माथे पे तिलक लगाओ और रुद्राक्ष पहनो, बस तुम्हारा काम हो गया। और तुम्हारी बहनों की जो हिंदू दोस्त हैं उनसे मिलो, उनसे अपनी बातें आगे बढ़ाओ और इस बात को आगे लेकर जाओ। अगर तुम ऐसा करने में सफल हो जाते हो तो तुम्हें कमाने की जरूरत नहीं है, इसका पैसा तुम्हें हम देंगे। हर हिंदू लड़की की जात के हिसाब से तुम्हें हम पैसा देंगे।
ଆପଣମାନେ ଦେଖିଲେ କି ଏଇ ମୁସଲମାନମାନଙ୍କର ଚିନ୍ତାଧାରା ଦେଖନ୍ତୁ କି ମୁସଲମାନମାନଙ୍କୁ ସେଇ ମଦରସାରେ କେଉଁଭଳି ଟ୍ରେନିଂ ଦିଆଯାଉଛି କି ହିନ୍ଦୁ ଝିଅମାନଙ୍କୁ ଏମିତି ପ୍ରେମ ଜାଲରେ ନିଜର ଫସାଅ, ଆଉ ଯଦି ସେ ଫସୁ ନାହିଁ ତ ନିଜେ ଚନ୍ଦନ ଟୀକା ଲଗାଅ, ନିଜେ ସନାତନ ହିନ୍ଦୁ ବନେଇଲା ଭଳି ଆକ୍ଟିଂ କର ଆଉ ପ୍ରେମ ଜାଲରେ ତାକୁ ଫସାଅ। ଫସେଇ ସାରିଲା ପରେ ତାହାକୁ ଏମିତି ମୁସଲିମରେ କନଭର୍ଟ କରାଅ ଆଉ ସେମାନଙ୍କୁ ହାଲାଲା ପାଇଁ ବୋଲି ସେମାନଙ୍କୁ ଇଏ କର। ତ ତାହେଲେ ସେମାନଙ୍କୁ ପଇସା ଦିଆଯାଉଛି ଭାଇ। ସେମାନେ ପୁରା ଖୁଲମ ଖୁଲା ଅଫର୍ କରୁଛନ୍ତି କି ସେମାନେ ଯଦି କୌଣସି ହିନ୍ଦୁ ଝିଅକୁ ଯଦି ଫସେଇକି ଯଦି ସେମାନେ ନିଜ ମୁସଲିମ ବନାଉଛନ୍ତି, ତ ତାହେଲେ ସେମାନଙ୍କୁ ମାନେ ଆଉ ଇନକମ୍ କରିବାର କୌଣସି ତାଙ୍କୁ ଆବଶ୍ୟକତା ନାହିଁ, ସେମାନଙ୍କୁ ବହୁତ ପଇସା ଦିଆଯାଉଛି ଭାଇ। ତ ଭାଇ, ଏଇସବୁ ମୌକା କେଉଁ ମୁସଲମାନ ଛାଡ଼ିବେ ଭାଇ? ତ ଭାଇ, ସେଇଥିପାଇଁ କେତେକ ମୁସଲମାନ ମାନେ ସନାତନ ହିନ୍ଦୁ ଭଉଣୀମାନଙ୍କୁ ପ୍ରେମ ଜାଲରେ ଫସଉଛନ୍ତି ଆଉ ସେମାନଙ୍କୁ ହାଲାଲାରେ ସେମାନେ ଲଗାଉଛନ୍ତି, ନହେଲେ ତ ସେମାନଙ୍କୁ ଭଗବାନଙ୍କୁ ପ୍ୟାରା କରାଉଛନ୍ତି। ତ ଭାଇ, ନହେଲେ ସେଇ ଭଉଣୀମାନଙ୍କୁ ବିକି ଦେଉଛନ୍ତି, ନହେଲେ ଆଉ ଗୋଟେ ପୁରୁଷମାନଙ୍କ ସହିତ ସଂସ୍ପର୍ଶରେ ରଖୁଛନ୍ତି। ତ ଭାଇ, ଏଇସବୁ ହରକତ ଯଦି ଆପଣମାନେ ଚାହୁଁଛନ୍ତି ନିଜ, ତ ଭାଇ, ଏଇ ଭିଡ଼ିଓକୁ ଆପଣମାନେ ଏମିତି ଅଣଦେଖା କରି ଚାଲିଯାଆନ୍ତୁ। ତ ଭାଇ, ଯଦି ନିଜ ଭଉଣୀର ସୁରକ୍ଷା ଯଦି ଚାହୁଁଛନ୍ତି, ତ ନିହାତି ଭଉଣୀମାନଙ୍କୁ ଶିଖାନ୍ତୁ। ଆଉ ପ୍ରତ୍ୟେକ ସନାତନ ହିନ୍ଦୁ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି କି ମୁସଲମାନମାନଙ୍କଠୁ ବଞ୍ଚିକି ରୁହନ୍ତୁ, ନହେଲେ ଆପଣମାନେ ହାଲାଲାରେ ଯୋଗ ଦେବେ, ନହେଲେ ଆପଣଙ୍କୁ ଭଗବାନଙ୍କ ପ୍ୟାରା କରିଦେବେ। ତ ମୁସଲମାନ କେବେ ହେଲେ ସନାତନ ହିନ୍ଦୁର ଭାଇ ହେଇପାରିବେ ନାହିଁ, କାହିଁକିନା ଏଇଭଳି ମାନସିକତା ରଖୁଛନ୍ତି। କାହିଁକିନା ତ ମୁସଲମାନମାନଙ୍କ ଚିନ୍ତାଧାରା ଦେଖନ୍ତୁ, ଏମିତି ବି କହୁଛନ୍ତି ସନାତନ ହିନ୍ଦୁ ଝିଅମାନଙ୍କୁ କି ଏମାନଙ୍କର ଦିମାଗ ହିଁ ନାହିଁ ବୋଲିକି। ତ ସେମାନଙ୍କୁ ଫସାଅ, ଫସେଇ ମୁସଲମାନ କରାଅ, ମୁସଲମାନ କଲା ପରେ ତୁମକୁ ଭାଇ ଯେତେ ଇଚ୍ଛା ସେତେ ପଇସା ଦିଏ ମିଳିବ। ଭାଇ, ଏଇସବୁ ମୌକା ଦେଖି ମୁସଲମାନ କେତେକ ଭାଇମାନେ, ସେ ମୁସଲମାନ ମାନେ ହାରାମି ମାନେ, ସେମାନେ ଯାଉଛନ୍ତି ଆଉ ହିନ୍ଦୁ ଭଉଣୀମାନଙ୍କ ଠାରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ତ ଭାଇ, ଏଇସବୁ ଦେଖିଲା ପରେ ବି ଆପଣ ଯଦି ମୁସଲମାନଙ୍କର ଯଦି ଆପଣମାନେ ଭାଇ ଭାଇ ବୋଲି ଭାବୁଛନ୍ତି, ତ ନିହାତି ଆପଣମାନଙ୍କର ଭଉଣୀ, ଆପଣ ଭଉଣୀମାନଙ୍କୁ ମୁସଲମାନମାନଙ୍କୁ ଦେଇଦିଅନ୍ତୁ। ସେମାନେ ଯାହା ନିଜର ଇଚ୍ଛା ଅନୁସାରେ ଯାହା କରିବେ, ସେଇଟା ଆପଣମାନେ ନିଜ ଆଖିରେ ଦେଖିବେ। ତ ସେଇଥିପାଇଁ ଭାଇ, ଆପଣମାନଙ୍କୁ କହି ରଖୁଛି, ନିଜର ନିଜର ଭଉଣୀମାନଙ୍କୁ ସଜାଗ କରି ରଖନ୍ତୁ, ନିଜ ନିଜର ଝିଅମାନଙ୍କୁ ନିଜ ନିଜ ମାନେ ଆଖି ଆଗରେ ରଖନ୍ତୁ, ନହେଲେ ମୁସଲମାନମାନଙ୍କର ପ୍ୟାରା ହେଇଯିବେ ଭାଇ। ସତ କଥା କହୁଛି। ଏଇଭଳି ଟ୍ରେନିଂ ଦେଖୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମିଳିବ ବୋଲି ଅଫର୍ ଦେଉଛନ୍ତି ଆଉ ଫସେଇବା ପାଇଁ ପ୍ଲାନିଂ କେମିତି ଦେଉଛନ୍ତି ଭାଇ। ତ ସେଇଥିପାଇଁ ଆପଣମାନଙ୍କୁ ସଜାଗ ହେଇ ରହିବା ନିହାତି ଜରୁରୀ। ଆଉ ମୁସଲମାନମାନଙ୍କୁ କେବେ ଜଲ୍ଦି ଭରସା ବିଶ୍ୱାସ କରିବା ଏତେ ଆବଶ୍ୟକତା ନାହିଁ। ତ ଭିଡ଼ିଓଟି ଯଦି କିଛି ଜାନକାରୀ ଆଉ କିଛି ସଜାଗ ହେଇ ରହିବାର କିଛି ସନ୍ଦେଶ ଯଦି ଲାଗିଲା, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବା ଏମିତି ଭିଡ଼ିଓ ବାର ବାର ଆପଣମାନଙ୍କ ପାଇଁ ଆସିବ, ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।